ରାନୀ ଏବେ ଆମର, ରାନୀ ମା ଆମର ଉଗ୍ର।
ମୋ ସାଇ ଟୋକା।
ବା ବା।
ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା, ତମ ପାଇଁ ଆମେ ଡେଲି ଦୌଡୁ।
ବିରିୟାନୀ ଖିଆ ଚାଲିଛି।
ଆମେ କିନ୍ତୁ ଖାଇ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ishwari Jitu blog. ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ଭିଡ଼ିଓର ରେସିପି ହେଉଛି ଆମର ଚିକେନ ବୀରିଆନି। ଆଜି ଆମର ଦେଖନ୍ତୁ, ଏବେ ମଟର ଏବଂ ଇଏ ଆମର ରସୁଣ, ଅଦା, ପିଆଜ ସବୁ କଟାକଟି ଚାଲିଛି। ଆମର ଈଶ୍ୱରୀ ବସିକି ମୋବାଇଲ ଦେଖୁଛନ୍ତି। ରାନୀମା, କ'ଣ କରୁଛ? ହାଇ କରିଦେଲ, ହାଇ କରିଦେଲ। ସେଇ ହାତରେ ହାଇ କରନ୍ତି, ଆର ହାତରେ କରିଦିଅ ହାଇ। ଫ୍ଲାଇଂ କିସ୍ ଗୋଟେ ଦେଇଦେଲ। ଫ୍ଲାଇଂ କିସ୍ କେମିତି କେମିତି ଦିଅନ୍ତି ଦେଖି।
କେମିତି କେମିତି କେମିତି? ଏଇଆଡ଼େ ଇଆଡ଼େ।
ରାନୀମା।
ବାପା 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 ବାପା।
ଏଇଆଡ଼େ, ଏଇଆଡ଼େ, ମୋତେ ଟିକେ ଅନା। ଆଉ ଥରେ। ଓ, ଭେରି ଗୁଡ୍, ଭେରି ଗୁଡ୍। ଏପଟେ ଆମର ରୋଷେଇ ଚାଲିଛି
ଆମେ
ବିରିୟାନୀ ପାଇଁ।
ଚୁରି ଜାସ୍ତି।
ଉଠିଲ ଟିକେ।
ତୁ ମୋ ଝିଅ ନମ୍ବରଟା କଲ୍ କରେ।
ବିରିୟାନୀ ଚାଉଳ ଏବେ ବତରା ହେଇଛି, କୁନି ବସିକି ବତରଉଛି। ବିଜୁ ଭାଇ ଆଜି ଆମର ବିରିୟାନୀର ରୋଷେଇଆ।
ବିରିୟାନୀ ରୁଷିଆ।
ହଁ, ବିରିୟାନୀ ରୋଷେଇଆ। ଏବେ ପାଣି ଫୁଟିବା ଉପରେ ହେଲାଣି, ତାକୁ ଫୁଟା ହେଇଯାଇଛି। ଶୁଭମ ଆଜି ପୁରା ପ୍ରବଳ କାମ କରିଛି ନାଇଁ? ଆଜି ଆମର ଟାଇମ୍ ବି ପଡ଼ିଯାଇଛି, ସେଥିପାଇଁ ଆଜି ଆମର ଚିକେନ ବୀରିଆନି ପାର୍ଟି ଆମର ସାନ ଭଉଣୀ ଘର ଦେଉଛନ୍ତି। ସେଥିପାଇଁ ଆମର ଗେଷ୍ଟ ହେଇକି ଆସିଛନ୍ତି ଆମର ଈଶ୍ୱରୀ। ଆମର ଗଣପତି ବାବା ଏବେ ତ ପିଆଜ ଛଡ଼ିବାରେ ବ୍ୟସ୍ତ ଅଛନ୍ତି।
ଗଣପତି ବାପ୍ପା ମୋରିଆ। ସେ ହଉଛନ୍ତି ଶ୍ରୀ ଗଣେଶ, ମୋଦକ ଗାଇବା ଗଣେଶ। ହଁ, ଉଠୁନ, ଠିଆ ହଉନ, ଉଠ।
ଖେଳ ଦେଖିବା କଣ? ଚ୍ୟାନେଲ ଖୋଲିଯିବ।
ଏବେ ଆଜି ଖେଳ ଦଉଛି ତ, ଯେହେତୁ ଆଜି ମୋବାଇଲ ଅନ୍ କରିସାରିଲେଣି, ତାଙ୍କର ଇଆଡ଼େ କାମ କାର୍ଯ୍ୟକ୍ରମ ଚାଲିଥିବ ଏବଂ ଖେଳ ଦେଖ ଚାଲିଥିବ। ରାନୀ, ମୋବାଇଲ ଦେଖୁଛ? ହଁ, ତୁ ଖାଲି ମୋବାଇଲ ଦେଖ ଝିଅ। ଏବେ ଆମର ବିରିୟାନୀ ଚାଉଳ ପଇଲା।
ୟା ଟିକେ ଦେଖା।
ଚାଉମିନ ନୁହଁ, ଇଏ ହେଉଛି ଆଜି ଆମର ବିରିୟାନୀ, ବିରିୟାନୀ।
ଚାମୁଲା ଖାଇ ଚୁଇ ଚୁଇଆ।
ଚୁଇଁ ଚୁଇଁରା। ସେଟା କ'ଣ ଖାଉଛ ସାଗର ବାବା? ହଁ।
କଣ କରୁଛ?
ସେଟା କି ଚକୋଲେଟ ଜରିରେ ଆସିଛି?
ଚକୋଲେଟ ନାଇଁ, ପାଇପ୍ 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 ଚକୋଲେଟ।
ଆସିନ।
ବିରିୟାନୀ ଆମର ଚାଉଳ ପଡୁଛି।
ତାହେଲେ
ଆମେ ପାଇପ୍ କାମ କରୁ, ପାଇପ୍ କାମ।
ହଁ, ହଉ, ଠିକ ଅଛି। ହଁ, ଆସ।
ଈଶ୍ୱରଙ୍କ ପାଟି ଏବେ ଖାଲି ଭୋକରେ, ମାନେ ପେଟ ତାଙ୍କର ଜଳୁଛି ଖାଲି। ଏବେ ମୋଡ଼ି ଫୋଡ଼ି ଆଉ କ'ଣ କିଛି ବି ଛାଡୁନାହାନ୍ତି।
ନାନୀ, ନାନୀ,
ହଁ।
ଚକି।
ମୁଢ଼ି ଦେଖ, ଡବା ବି ଖାଲି କରିସାରିଲେଣି।
ଆରେ ନାଇଁ, ଏଇଟା ବାଦାମ ନା କଣ ନାହିଁ ଏଇଟା।
ନାଇଁ, ସତ କୁହ, ସତ କୁହ, ତମେ ଡବା ଖାଲି କରିଛ ନା ନାଇଁ କୁହ।
ଡବାଟା ଖାଇଛି, ଡବା କିଛି ନାହିଁ, ଏତିକି ଡବା ଫୁଲ।
ତମେ ତ ଡବା ଖାଲି କରିସାରିଲଣି ଆଉ।
ନା, ପୁଣି ଥରେ ପଇସା ଥିଲା, ଫୁଲ ଥିଲା।
ଦେଖୁନି ତ, ଡବା ଖାଲି କରିସାରିଲେଣି ଈଶ୍ୱରୀ। ବୋଝା ତ ଖାଇ ଦେଇକି ମୁଢ଼ି। ବିରିୟାନୀ ପାଇଁ ଆମର ସବୁ ପ୍ରସ୍ତୁତ ଚାଲିଛି। ଚାଉଳ ତ ବିରିୟାନୀ ଆମର ବସି ସାରିଲାଣି।
ତମେ ଆଇଲେ ତ ହବ।
ଦେଖାଯାଉ ବିରିୟାନୀଟା କେତେ ସମୟ ଲାଗୁଛି ହବା ପାଇଁ।
ସେ ଆସିବେ ମାର୍ଚ୍ଚ ମାସରେ।
ଈଶ୍ୱରୀ ଆମର ମାନେ ପୁରା ମୋବାଇଲରେ ପୁରା ଲିପ୍ତ ହେଇଯାଇଛନ୍ତି, କାହିଁକିନା ସେ ଆମର ରୂପା ଭାଉଜ ଏବଂ ପିଣ୍ଟୁ ଭାଇଙ୍କର ଭିଡ଼ିଓ ବହୁତ ସେ ପସନ୍ଦ କରନ୍ତି, ନା କ'ଣ କହୁଛ? ସେ ତାଙ୍କର ମାନେ ବହୁତ ବଡ଼ ଫ୍ୟାନ୍ ସେ, ସେଇଥିପାଇଁ ତାଙ୍କୁ ଆମର ଫଲୋ କରିକି ଆମର ଏବେ ଆମେ ବି କିଛି ଭିଡ଼ିଓ ବ୍ଲଗିଂ କରୁଛୁ। ଭାଇମାନେ ଆମକୁ ସପୋର୍ଟ କରିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଆମକୁ ସାଥ ଦେବେ, ଏତିକି ମୋର ରିକ୍ୱେଷ୍ଟ। ଦେଖନ୍ତୁ, ତାଙ୍କର ନୂଆ ଗୀତ ପାଇଁ ସେ ଏବେ ବସିକି ମାନେ ଆଉ ମୁଁ ମିନିମମ୍ ସକାଳୁ ଦେଖିଲିଣି, ଇଏ 10 ଥର ହବ ଦେଖି ସାରିଲେଣି ନା କ'ଣ? ମାନେ ଗୀତଟାରେ କ'ଣ ଏମିତି ଭାବ ପାଇଛ କୁହ?
ଗୀତଟା ବହୁତ ଭଲ ଲାଗୁଛି ଆଉ।
ଟିକେ ଜୋରରେ କୁହ।
ଗୀତଟା ବହୁତ ଭଲ ଲାଗୁଛି, ପସନ୍ଦ ହଉଛି। ତାପରେ ସେଇ ବହୁତ କପଲ ଯୋଡ଼ି ବହୁତ ଭଲ ଲାଗନ୍ତି।
ସତରେ?
ତାଙ୍କ ଯୋଡ଼ି ନା ମିଟ୍ କରିଛନ୍ତି।
ହଁ।
ଯୋଡ଼ି ହଉଛନ୍ତି। ଯେତେ ଦେଖିଲେ ବି ମନ ବୁଝୁନି, ତଥାପି ଦେଖିବାକୁ ଇଚ୍ଛା ହଉଛି।
କାହିଁକିନା ତାଙ୍କର କୌଣସି ଭିଡ଼ିଓ ବି ମିସ୍ କରନ୍ତିନି।
ପ୍ରତ୍ୟେକଟି ଭିଡ଼ିଓ ଦେଖେ, କାହିଁକିନା ମତେ ଏତେ ଭଲ ଲାଗେ, ତାଙ୍କୁ ବହୁତ ଲାଇକ୍ କରେ।
ହଁ।
ଏବଂ ଆମ ବିରିୟାନୀ ପାଇଁ ଚାଉଳ ଫୁଟି ଆସିଲାଣି, ଦେଖନ୍ତୁ। ଧନିଆ ରସ ବାଟୁଛନ୍ତି ଛୋଟ ହେଇକି। ଆଉ ଟିକେ
ମିଶିବାକୁ ଭଲ ଲାଗୁଛି ତ, ହେଲେ କାହିଁକି ମୁଁ ଭାବୁଛି ତାଙ୍କ ଭିଡ଼ିଓ ସିନା ପ୍ରତ୍ୟେକ ମାନେ ପ୍ରତ୍ୟେକଟି ଟାଇମ୍ରେ ଦେଖୁଛି ହେଲା, ହେଲେ କ'ଣ କରିବି ମୁଁ?
କ'ଣ କହିଲ?
ରୂପା ଭାଉଜଙ୍କୁ, ରୂପା ଭାଉଜଙ୍କୁ, ପିଣ୍ଟୁ ଭାଇଙ୍କି ବହୁତ ଥର ଦେଖା କରିବାକୁ ଚାହୁଁଛି, ହେଲେ ମୋତେ ସେମିତି କିଛି ଟାଇମ୍ ହେଉନି କି ଯାଇପାରୁନି। ତାପରେ ତାଙ୍କ ଠିକଣା ବି ପାଇବାଟା ବହୁତ କଷ୍ଟ। ଦେଖିବା ଆଉ, ଯେହେତୁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କୁ ଖୋଜିକି ପାଇବି ଆଶା କରୁଛି।
ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ସହିତ ମିଟ୍ କରିବାକୁ ଚାହୁଁଛ ନା କ'ଣ?
ମିଟ୍ କରିବାକୁ ଚାହୁଁଛି। ଆଉ ସେ ବହୁତ ଭଲ କପଲ ଯୋଡ଼ି, ଫର୍ ଇଚ୍ ଅଦର, ଦେଖିବାକୁ ବହୁତ ଭଲ ଲାଗନ୍ତି। ଆଉ ତାଙ୍କ ଭିଡ଼ିଓ ନା ସିଏ ଦେଖିବା ସେ ଭାଗ୍ୟ ଆମର କୋଉ ଦିନ ହଉଛି।
ତାଙ୍କ ସହିତ ତାଙ୍କ ସହିତ ଏବେ ଦେଖିବା ପାଇଁ ବହୁତ ମାନେ ଇଚ୍ଛୁକ ଅଛନ୍ତି।
ମାନେ ମନଟା ବହୁତ ମାନେ
ମତେ ବି ବହୁତ ଥର କହିଲେଣି, କାହିଁକିନା ଟାଇମ୍ ମିଳୁନି, ଯାଇପାରୁନି, କାହିଁକିନା ଏପଟେ କାମରେ ଟିକେ ବ୍ୟସ୍ତ ରହିଯାଉଛୁ।
ରହିଯାଉଛୁ। ଦେଖିବା ଯଦି ଆମ ଭାଗ୍ୟରେ
ନିଶ୍ଚିନ୍ତ, ଯେହେତୁ ଆମର ଏତେ କହିଲେଣି ମାନେ ସେ ଯିବା ଦେଖିବାକୁ, ତାଙ୍କ ସହିତ ମିଟ୍ କରିବାକୁ ପଡ଼ିବ।
ଯାଇକି ପିଣ୍ଟୁ ଭାଇଙ୍କ ସହ, ରୂପା ଭାଇଙ୍କ ସହିତ ଦେଖିକି ମିଟ୍ କରିକି ଆସିବା। ତାଙ୍କ ପରିବେଶଟା ବହୁତ ଭଲ। ଆଉ ତାଙ୍କର ତାଙ୍କ ଟୋଟାଲ
ହଉ, ଠିକ। ରାନୀମା, କଣ ହଉଛି ତମର ଏଠି?
ମାଡ଼ ଖାଉଛନ୍ତି, ମାଡ଼ ଖାଉଛନ୍ତି, ପାଠ ପଢୁନାହାନ୍ତି।
କାହିଁ ଏତେ ଦୁଷ୍ଟ ହଉଛ? ହେଲା, ସାଗର ବାବୁ, ରାନୀ ଏବେ ଆମର, ରାନୀ ମା ଆମର ଉଗ୍ର ରୂପ ନେଇଯାଇଛନ୍ତି। ତାଙ୍କର ଦି ଭାଇ ଯାକ ଏବେକା ସେକୁଛନ୍ତି ବସିକି। ଏ ମା, ଥାଉ ଥାଉ, ସେତିକି ଥାଉ। ନାଇଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ।
ଆମେ ପରା ତମ ସାଇ ଟୋକା।
ବାହ ବାହ।
ଆମ ଗାଁ ଟିକେ ଶିବ ମନ୍ଦିର। 1, 2, 3, 4, 5, 15। ବିଚାର ଧନ ତମେ ଭାରି ସୁନ୍ଦର।
ବାह ବାह। ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି, ଜମା ଦୁଷ୍ଟ ହୁଅନି। ଏବେ ଆମର ତେଲ ପକା ହେଲା। ବୋଉ ଆମର ଏବେ ପିଠା ଧରିକି ଆସିଲେ। ବୋଉ, ପିଠା କିଏ କରିଥିଲା?
ହାଣ୍ଡି ଦୁର୍ଗା ପିଠା, ବାହାଘର ପିଠା।
ଓ, ବାହାଘର ପିଠା ଏବେ ଆମ ବୋଉ ଧରିକି ଆସିଛନ୍ତି।
ବାହାଘରରେ ଆମର ପିଠା ବାଣ୍ଟନ୍ତି।
ଆମର ଏବେ ଅଦା ରସୁଣ ପଡ଼ିଲା।
ହ୍ୟାଲୋ, ହଁ, କହ।
ଚୁଲି ଜୋରେ ଜଳିଲା।
ଉଠାଉନୁ, ମୁଁ ଦେଖିଛି ମାମୁଙ୍କୁ।
ରଙ୍ଗଟା ପକେଇବ।
ମସଲାରେ ଆମର ଜରି ପଡ଼ିଗଲାଣି। ମସଲା ଏବେ ଆମର ରେଡ଼ି ହେଇଛି, ଏବେ ଚିକେନ ପଡୁଛି। ଦେଖାଯାଉ ଆମର ଭାଇ କେତେ ବାଟ ସ୍ୱାଦିଷ୍ଟ ଖାନା ବନଉଛନ୍ତି।
ସନ୍ଧ୍ୟା ଭାଇର ଖାନା।
କିଏ ଖାଇବ ଆସ।
ସନ୍ଧ୍ୟା ଭାଇର ଖାନା।
ଖାନା।
କିଏ ଖାଇବା ଆସ, ସନ୍ଧ୍ୟା ଭାଇର ଖାନା। ଏଇ ତ ସନ୍ଧ୍ୟା ବଇଛି ଆଉ ଗୋଟା।
ତୁ କିରା କହୁଛୁ? ମୁଁ କିରା ବୁଝିପାରୁନି।
ବୁଝିପାରୁନୁ ତୁ, ବୁଝିପାରୁନୁ।
ମତେ ତୁ କିରା, ତୁ ସନିଆ କରିସାରିଲୁନୁ।
ଚିକେନ ବୀରିଆନି ରେ, ଚିକେନ ବୀରିଆନି ରେ। ଏ କିରା କହୁଛୁ ରେ?
ତୁ କିରା କହୁଛୁ?
କିରା କହୁଛୁ?
ମୁଁ କିଛି ବୁଝିପାରୁନି।
ଦୀପୁ ଆମର ଅନୁକୂଳିଆ ଭାଷା ଭଲ କହିଲେଣି, ଅନୁକୂଳିଆ ଏବଂ ଢେଙ୍କାନାଳିଆ।
ଢେଙ୍କାନାଳ, ଇଏ ଢେଙ୍କାନାଳିଆ, ମୁଁ ଅନୁକୂଳ।
ଘରଟା ଆସ, ଭାତ ଡାଲିଟା ହବ ଆଉ ଚିକେନଟା ହବ।
ଘର ଆଟିକି ଆସ ଆସ।
ଘରଟା ଆସ।
ଖାଇକି ଯିବ।
ଦୀପୁ ମୋର ଟିକେ ବହୁତ କମିଟିଆନ ଟିକେ ଜଣା ନା ଦୀପୁ?
ପକା ଯୋଉ ସେ ମାଉସୀ ଗୋଟେ ଇଏ ହେଇଛନ୍ତି।
ମାମା
ଅଛି କି?
ଚିକେନଟା ଆମର ଏବେ କଷା ଚାଲିଛି, ବିରିୟାନୀ ପ୍ରସ୍ତୁତ ହେଇଯାଇଛି।
ଏବେ ଖାଇବା ପାଇଁ ରେଡି ହେଇଯାଇଛନ୍ତି।
ଏବେ ଖାଇବା ପାଇଁ ରେଡି। ଏବେ ଖାଇବା ପାଇଁ ଆମର ସବୁ ବସି ପଡ଼ିଛନ୍ତି।
ଯେମିତି ଯେମିତି ହୋଟେଲର ରାନ୍ଧା ହଉଛି, ଏମିତି ବାସ୍ନା ହଉଛି।
ଏଠି ଖାଇବିନି।
ଓହୋ, ହୋଟେଲରେ ଯେମିତି ରନ୍ଧା ହଉଛି, ସ୍ପେଶାଲ ବିରିୟାନୀ। କାହିଁକିନା ଏ ତ ଯେହେତୁ ରାତିରେ ଏଇଟା ହଉଛି, କାହିଁକିନା ଦେଖାଯାଉନି ଠିକରେ ଆପଣମାନଙ୍କୁ, ଟିକେ ଦେଖନ୍ତୁ।
ବିଜୁ।
ରେଡି ହେଇଯାଇଛନ୍ତି, ବଢା ହେଇଯାଇଛି ସମସ୍ତଙ୍କ ପାଇଁ। କୁନି, ତୁ ବସିବୁନୁ? ହଁ।
ସେ ତ ଆସିବନି, ତୁ ଖା।
ଶୁଭମ ଆମର ଖାଇବା ଚାଲିଛି।
ତୁ ସେ ଥାଳିଟା ଖାଉନୁ।
ବିରିୟାନୀ ଟେଷ୍ଟ ଲାଗୁଛି? ହଁ ସରି।
ମୁଁ ଜାଣିପାରୁନି।
ପାଟି କଣ ହେଇଯାଇଛି ନା କଣ? ବିଜୁ, ଭଲ ଲାଗୁଛି?
ହେଲେ ଖାଲି ଦରକାର ଖାଲି ଗୋଟେ ଜିନିଷ, ଆଉ କିଛି ନାହିଁ।
ଖାଇଲା ଭଳିଆ ହେଇଛି ଆଉ।
କଚୁମ୍ବର ନାହିଁ ହେଲା, କଚୁମ୍ବର ଦରକାର ଥିଲା।
ହଉ, ଦେଖିବା, ଆମେ ଟିକେ ଟେଷ୍ଟିଂ କରିଦବା।
ଖାଉନୁ ଖାଇବାକୁ।
ବାପା ମଠ ଟିକେ ଏନେ କଣ ପାଇଁ ଯାଇଛନ୍ତି?
କଣ ପାଇଁ ଯାଇଛନ୍ତି?
ମାମୁଁ ଘରେ।
ଦେଖିବା, ଆମର ଟିକେ ବିରିୟାନୀ ଟେଷ୍ଟିଂ କରିବା, କେମିତି ଲାଗୁଛି, ଟେଷ୍ଟ ଅଛି କି ନାହିଁ।
ଝୋଳଟା ଭଲ ଲାଗୁଛି? ଝୋଳ ତ ଆଖିଆ ଦେବା ଯାହା କଇଁଆ ପାଣି କରିଦେଇଛନ୍ତି।
ଦେଖନ୍ତୁ, ଆମର ଏବେ ବିରିୟାନୀ ଖିଆ ଚାଲିଛି।
ହବ କି?
ଆମେ କିନ୍ତୁ ଖାଇବୁନି, ସେ ଯେମିତି କହିବ ଆମେ ଖାଇବୁନି।
କାହିଁ ଅସୁବିଧା ହଉଛି ଖାଇବା ପାଇଁ? ଭଲ ଲାଗୁନି?
ପାଟିଟା ଖଣ୍ଡିଆ ହେଇଛି, ଖାଇ ହଉନି।
ଗଣପତି ବାବା, କଣ ଭଲ ଲାଗୁଛି?
ତୁ ଖାଇବୁ।
ଶୁଭମ।
ତୁ ଖାଇବୁ।
କଣ କେମିତି ଲାଗୁଛି ବିରିୟାନୀ?
ମୁଁ ଖାଇବିନି, ମୁଁ ଖାଇବି।
ହଁ, ଲୁଣ ଟିକେ ଟିକେ ପକେଇ ଦିଅ।
ମୋର ମନେ ନାହିଁ ମୋ
ମୋ ପାଟି ସାରା ଖଣ୍ଡିଆ ହେଇଛି, ମୁଁ ଖାଇବିନି ସବୁ।
ମୁଁ ଟିକେ
ଦୀପୁ।
ନା ନା, ମୁଁ ମାନେ
ଭଲ ଲାଗୁଛି?
ଭଲ ଲାଗୁଛି ବିରିୟାନୀ।
ପାଟି ସାରା ଘା ହେଇଛି।
ଘାଇ ଯାଇଛି।
ଦେଖୁଛି, ମୁଁ ଦେଖୁଛି।
ତୁ କଣ ଦେଖୁଛୁ ମା?
ତୁ ଖାଇବୁନି?
ମୁଁ ଆଡେ ସବୁ
ରାନୀ।
ସେ କାଲି ଆସିବ, ତାର ରଖିଦେବୁ, ଖାଇଲେ ଖାଇବ। ଦେଇଦେବୁ ଭାଇ ଖାଇବ।
ଶାଗୁ ମାମା, କ'ଣ ଲାଗୁଛି ବିରିୟାନୀ? ଭଲ ଲାଗୁଛି? ଖାଇ ଚାଲ, ଖାଇ ଚାଲ। ସମସ୍ତେ ଏବେ ଖାଇବା ଅଧା ଅଧି ସରିଗଲାଣି।
ତୁ ତ ଚିକେନ ଆଣିକି ତ ଖାଇକି ଝାଡ଼ା ଦୌଡ଼ି ଜ୍ୱର ବାହାର କରିଦେବି।
ଏବେ ସବୁ ବିରିୟାନୀ ଖାଇବା ବ୍ୟସ୍ତ ଅଛନ୍ତି। ବିରିୟାନୀ ଏବେ ଆମର ଖାଇବା ଶେଷ ହେବା ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଧନ୍ୟବାଦ। Love you and thank you. Jay Jagannath.